ଦିନକୁ ଦିନ ଶାନ୍ତ ହେବା ପରିବର୍ତ୍ତେ ଆହୁରି ବିଗୁଡୁଛି। ଗତ 2 ଦିନ ଧରି ଦିନେଶଙ୍କ ପରିବାର ଓ ଦୀପିକାଙ୍କ ଭିତରେ ପାଟିତୁଣ୍ଡ ପରେ ଶୁକ୍ରବାର ସନ୍ଧ୍ୟାରେ ଦିନେଶଙ୍କ ପରିବାର ଲୋକେ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଏବେ ଦିନେଶଙ୍କ ଘରେ ତାଲା ଝୁଲୁଛି, ଆଉ ବାରଣ୍ଡାରେ ନ୍ୟାୟ ପାଇବା ଆଶାରେ ଦୀପିକା। ସେପଟେ ଦୀର୍ଘ ଦିନ ଧରି ପୁଅଠୁ ଦୂରରେ ରହିଥିବାରୁ ପୁଅକୁ ନେଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଦୀପିକା। ନିଜ ପୁଅ ସହ ଫୋନ୍ରେ ଭିଡିଓ କଲରେ କଥା ହୋଇଛନ୍ତି। ମୁହଁରେ ହସ ଥିଲେ ବି ପୁଅଠାରୁ ଦୂରେଇ ରହିବାର କୋହ ମନ ଭିତରେ ଦେଖିବାକୁ ମିଳିଛି। ପୁଅ ସହ ବେଶ କିଛି ସମୟ କଥା ହୋଇଛନ୍ତି ଦୀପିକା। ପୁଅକୁ ନିଜ ବାପାର ପରିଚୟ ହକ୍ ଦାବିରେ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ୟା ଭିତରେ ଦିନେଶଙ୍କ ପରିବାର ଲୋକ ଛାଡ଼ି ଚାଲି ଯାଇଛନ୍ତି, ଅନ୍ୟପଟେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ଦୀପିକା। କଣ ଆଶା କରୁଛନ୍ତି ବର୍ତ୍ତମାନ, କେମିତି କଣ ନ୍ୟାୟ ମିଳିବ, କଣ କହୁଛନ୍ତି ସେ?
ହଁ, ଦେଖନ୍ତୁ, ନିହାତି ଏବେ ସତୀ ଯଦି କହିବା, ଦୀର୍ଘ ଆଜିକି 68 ଦିନ ବିତିଗଲା, ଦୀପିକା ସେଭଳି ଭାବେ ଧାରଣା ଦେଇଛନ୍ତି। ପ୍ରଥମେ ସ୍ତ୍ରୀର ଅଧିକାର ଏବଂ ଏହା ସହିତ ନିଜ ପୁଅକୁ ତା ବାପାର ପରିଚୟ ପ୍ରଦାନ ଦାବିରେ ଏଭଳି ଭାବେ ନ୍ୟାୟ ପାଇବା ବଦଳରେ ଆଶା ରଖିଛନ୍ତି। କିନ୍ତୁ ନ୍ୟାୟ ପାଇବା ତ ଦୂରର କଥା, ବର୍ତ୍ତମାନ ତାଙ୍କ ସ୍ଥିତି ତାଙ୍କ ବର୍ତ୍ତମାନ ଏକ ପ୍ରକାର ଅସହାୟ ପଡ଼ିଛନ୍ତି। କାରଣ ତାଙ୍କର ଯେଉଁ ପୂର୍ବରୁ ଦିନେଶଙ୍କ ପରିବାର ଲୋକ ରହୁଥିଲେ, ସେମାନେ ବର୍ତ୍ତମାନ ଘର ଛାଡ଼ି ପଳେଇ ଯାଇଛନ୍ତି ଅନ୍ୟ କେଉଁଆଡ଼େ। ନା ଦିନେଶଙ୍କର କୌଣସି ପ୍ରକାର ପତାବାର୍ତ୍ତା ମିଳୁଛି, ନା ଦିନେଶ ଘଟଣାସ୍ଥଳକୁ ଆସି କୌଣସି ପ୍ରକାର ଆଲୋଚନା କରୁଛନ୍ତି, ନା ପରିବାର ଲୋକ, ଯାହାଫଳରେ ସେ ଗୋଟେ ଅସହାୟ ପଡ଼ୁଛନ୍ତି। ତେବେ ଅଧିକ ଆଲୋଚନା କ'ଣ କରିବା, କ'ଣ କହିବ ଦିନେଶ? ଦୀପିକା, ଯଦି କହିବା, ଦୀର୍ଘ 68 ଆଜି ଦିନ ବିତିଲାଣି, ତଥାପି ମଧ୍ୟ ଗୋଟେ ନ୍ୟାୟ ମିଳିନି। ବର୍ତ୍ତମାନ ପରିବାର ଲୋକ ହେଲେ ମଧ୍ୟ ପଳେଇଛନ୍ତି। କେତେ ଦିନ ଏଭଳି ଧାରଣାରେ ବସିବେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜିକି ତ 68 ଡେଜ୍ ହେଲାଣି, କୌଣସି ପ୍ରକାର ତ ମୋତେ ନ୍ୟାୟ ପାଇନି। ଫିର୍ ବି ଗୋଟେ ଆଶାରେ ଅଛି କି ଆଗକୁ 13 ତାରିଖ ଅଛି, ମହିଳା କମିଶନର ପାଖରେ ଦ୍ୱାରସ୍ଥ ହେବି। ଆଉ ଆଗାମୀ 11 ତାରିଖ ପରେ ହାଇକୋର୍ଟ ଗୋଟେ ଡିସିଜନ୍ ଶୁଣେଇବେ ବୋଲିକି ଅଛନ୍ତି। ଆଉ ଯେଉଁ ଆଙ୍କାଣେ ଡିଏନ୍ଏ ହେଉଛନ୍ତି, ସେ ଡିଏନ୍ଏର ରିପୋର୍ଟ ଆସିଲା ଯାଇ ମୁଁ ଏଠୁ ହଟିବାର ନାହିଁ। ଡିଏନ୍ଏ ରିପୋର୍ଟ ଆଣିବି, ଆଣିକି ଯେଉଁ ଦିନେଶର ମା କହୁଛନ୍ତି ଡିଏନ୍ଏ, କ'ଣ ତାଙ୍କେ ମୋତେ ବାହା ହେବେ ନା ତାଙ୍କେ ମୋତେ ରଖିବେ, ମୁଁ ବୁଝିପାରୁନି। ଯଦି ଡିଏନ୍ଏ ରିପୋର୍ଟ ପଜିଟିଭ୍ ଆସିଥିବ, ଆଉ ମୁଁ ବି କହିବାକୁ ଚାହୁଁଛି, କ'ଣ ତାଙ୍କେ ବୋ ରୂପରେ ମୋତେ ଘରକୁ ଧରିକି ଯିବେ ନା? ଆଉ ଯେଉଁ ଡିଏନ୍ଏ କରୁଛନ୍ତି, ଆଉ ମୁଁ ବି ଡିଏନ୍ଏ ରିପୋର୍ଟ ଆଣିବି, ତାଙ୍କ ଘର ପାଖରେ ଚିପକେଇବି, ଆଉ ମୁଁ ତାଙ୍କୁ ବି କୋଶ୍ଚିନ୍ କରି, ଏବେ ଡିଏନ୍ଏ ରିପୋର୍ଟ ଆସିଲା, ଏବେ ମୋତେ ବି ଯେଉଁ କହୁଛନ୍ତି ଡିଏନ୍ଏ ମୋ ହଜବେଣ୍ଡକୁ ଦରକାର।
68 ଦିନ ହେଲା ନିଜ ପରିବାରକୁ ଛାଡ଼ି ଦେଇଛନ୍ତି, ଆଉ ପିଲା ଯେହେତୁ 20 ମାସର ଅଛି, କେମିତି କେତେ ଦୁଃଖ ଲାଗୁଛି ଏତେ ସାନ ପୁଅକୁ ଛାଡ଼ିକିରି ଆସିକିରି ଧାରଣା ସ୍ଥଳରେ ଏକୁଟିଆ ବସି?
ଆପଣ ଦେଖନ୍ତୁ, ଛୋଟ ଛୁଆଟା ଛାଡ଼ିବାଟା ବହୁତ କଷ୍ଟ। ଆପଣ ଜାଣୁଥିବେ କି ମା ଆଉ ଛୁଆ କେତେ ପେନ୍ରେ ଥିବେ। ସିଏ ସେପଟେ ମନ ପକାଉଥିବ, ମୁଁ ଏପଟେ ମନ ପକାଉଥିବି। ଫିର୍ ବି କ'ଣ କରିବା ଆଜ୍ଞା, ଯେଉଁ ପ୍ରକାର ଫ୍ୟାମିଲି ଅଛନ୍ତି, ଯେଉଁ ପ୍ରକାର ଦିନେଶ, ଯେଉଁ ତାଙ୍କର ଦିବ୍ୟାଂଶର ବାପା ଅଛନ୍ତି, ତାଙ୍କେ ତ କିଛି ବୁଝୁନାହାନ୍ତି। କେତେ ବୁଝିବାକୁ ଚେଷ୍ଟା କଲେ ବି ବୁଝୁନାହାନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦିନେଶର ମା ବାପା ଆଜ୍ଞା ତାଙ୍କୁ ଲିଗାଲରୁ ହଟାଇବାକୁ ଚାହୁଁଛନ୍ତି, because ତାଙ୍କର ପ୍ରପର୍ଟି ଉପରେ ଆଖି ଅଛି। ଦିନେଶର ମା, ଦିନେଶର ବାପା, ଦିନେଶର ଭାଇ ଆଉ ଦିନେଶର ମାମୁଁ, ଏ ସମସ୍ତେ ତାକୁ ଫ୍ୟାମିଲିରୁ ଆଉଟ୍ କରିବାକୁ ଚାହୁଁଛନ୍ତି, because ତାଙ୍କର ଆଖି ଅଛି। ଯେହେତୁ ଫ୍ୟାମିଲି ଉପରେ, ପ୍ରପର୍ଟି ଉପରେ ଆଖି ଅଛି, ତାଙ୍କେ କ'ଣ ନିଜ ଛୁଆଟାକୁ ନିଜେ କାହିଁକି ହଟାଇବାକୁ ଚାହୁଁଛନ୍ତି ଫ୍ୟାମିଲି ଏତାରୁ? ଯେହେତୁ ମୋତେ ଲାଗୁଛି କି ଦିନେଶର ବି ପ୍ରାଣ ପ୍ରତି ବିପଦ ଅଛି, କାରଣ ମୁଁ ଜାଣିଛି କି ଦିନେଶ କ'ଣ ସେଇଟା ଭଞ୍ଜନଗରରେ ତାଙ୍କ ମାମୁଁ ସହିତ ଅଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି, ଆମେ ଦୁଇ ଜଣ ମିଶିକି କଷ୍ଟ ପଡ଼ିକି ଖାଇବୁ, because ବାହାରେ ଆମେ
ଅନୁରୋଧ କରିକି ଦିନେଶ, ଯେହେତୁ ଏତେ 68 ଦିନ ବିତିଲା, ଗୋଟେ ପଟେ ଅସହାୟ ହେଇ ବସିଛନ୍ତି, ଦିନେଶ ଅନୁରୋଧ କରିକି ସେ ଫେରି ଆସେ।
କରିବା ତ ଅଛି, ବଟ୍ ଆପଣ ଦେଖନ୍ତୁ ଯଦି
ଫେରିବାର ଆଶା ରଖିଛନ୍ତି କୈଳାସ, ଏବଂ ୟା ଭିତରେ ଆମେ ଆଶା କରିବା, କାରଣ 68 ଦିନ ଧରି ଖରା ବର୍ଷା କାକରେ ସେ ରହିଛନ୍ତି ଏବଂ ଆଗକୁ ମଧ୍ୟ ବର୍ଷା ଲଗାତାର ଜାରି ରହିବ। ୟା ଭିତରେ ଦୀପିକା ସଂଘର୍ଷ କରୁଛନ୍ତି, ସେପଟେ ଦିନେଶଙ୍କ ପରିବାର ମଧ୍ୟ ଛାଡ଼ି ଚାଲି ଯାଇଛନ୍ତି। ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ।